ମାମୁଁ ଘରୁ ଭଣଜା ପାଖକୁ ଯିବ ଭାର। ଆଉ ଇଏ ଭାର ହଉଛି ପ୍ରଥମାଷ୍ଟମୀର ଭାର। ପ୍ରଥମାଷ୍ଟମୀର ଭାର ମାମୁଁ ଘରୁ ଭଣଜା ପାଖକୁ ଯାଏ। ଯେମିତି ପୂର୍ବ ସମୟରେ ଏମିତି କାନ୍ଧରେ ମାମୁଁ ଘର ମାମୁଁ ହୁଅନ୍ତୁ ବା ମାମୁଁ ଘରର କୌଣସି ସଦସ୍ୟ ଭାର ନେଇକି ଆସନ୍ତି, ଠିକ ସେଭଳି ଭାବରେ ଏଠି କାନ୍ଧେଇଛନ୍ତି ସବୁ ମାମୁଁ ଘରର ସଦସ୍ୟମାନେ। ଆଉ ଇଏ ମନ୍ଦିରରୁ ଏମିତି ବେଢା ପରିକ୍ରମା ପରେ ଏଇଠୁ ସିଧାସଳଖ ବାହାରିବେ ସମସ୍ତେ, ରାସ୍ତାରେ ଏମିତି ଚାଲି ଚାଲି ଯିବେ। ଆଉ ସମସ୍ତ ମନରେ ସେଇ ଗୋଟିଏ କଥା କି ଆମେ ଭଣଜା ଘରକୁ ନେଇକି ଯାଉଛୁ ଭାର, ଆମ ଭଣଜା ପାଇଁ ନେଇକି ଯାଉଛୁ ଭାର। ସେ ଭାରରେ ପାଟ ବସ୍ତ୍ର ରହିଛି, ସେ ଭାରରେ ନଡ଼ିଆ ରହିଛି, ସେ ଭାରରେ କଦଳୀ ରହିଛି, ସେ ଭାରରେ ଫୁଲ ରହିଛି, ସେ ଭାରରେ ତୁଳସୀ ରହିଛି, ଫୁଲ ରହିଛି। ପ୍ରଭୁଙ୍କର ଯାହା ଯାହା ପସନ୍ଦ, ସେ ପାଟ ବସ୍ତ୍ର କଥା କୁହନ୍ତୁ, ନଡ଼ିଆ କଥା କୁହନ୍ତୁ, ତୁଳସୀ କଥା କୁହନ୍ତୁ, ସବୁ ଏ ଭାରରେ ରହିଛି। ସବୁ ଭଣଜା ପାଇଁ, ଭଣଜା ଭାଣିଜୀ ପାଇଁ, ସମସ୍ତଙ୍କ ପାଇଁ ଏଠୁ ଭାର ଯାଉଛି। ଆଉ ଇଏ ଭାର ଯିବ ଶ୍ରୀମନ୍ଦିର। ଇଏ ପରମ୍ପରା ଶହ ଶହ ବର୍ଷର, ଇଏ ପରମ୍ପରା ହଜାର ହଜାର ବର୍ଷର ଏ ପରମ୍ପରା। ଯେବେଠାରୁ ଜଗନ୍ନାଥଙ୍କର ସଂସ୍କୃତି କଥା ରହିଛି, ଯେବେଠାରୁ ଜଗନ୍ନାଥଙ୍କର କଥା କହୁଛୁ, ସେବେଠାରୁ ଇଏ ପରମ୍ପରା ରହିଆସିଛି। ଆଉ ଇଏ ପରମ୍ପରା ଆଜି ବି ଚାଲିଛି କି ପ୍ରଥମାଷ୍ଟମୀର ପୂର୍ବ ଦିନ ଏମିତି ମାମୁଁ ଘରୁ ଯିବ, ଶ୍ରୀମନ୍ଦିରକୁ ଯିବ ଭାର। ଆଉ ଇଏ ହେଉଛି ତାର ଏକ ଦୃଶ୍ୟ କି କିଭଳି ଭାବରେ ଏମିତି ଭାର ନେଇକି ଆସୁଛନ୍ତି, ଭାର ନେଇକି ଯାଉଛନ୍ତି ମାମୁଁ ଘରୁ। ତ ୟା ଭିତରେ ମଧ୍ୟ ଅନେକ କଥା ରହିଛି କି ପ୍ରକୃତରେ ଭାର କଣ ଥିବ। ଆଜ୍ଞା, ଭାରରେ ଏମିତି କଣ କଣ ଯାଉଛି ଯାହାକି ଭଣଜାକୁ ପସନ୍ଦ ଲାଗିବ?
ଭାରରେ ଯାଉଛି ମହାପ୍ରଭୁଙ୍କର ବିରି, ଚାଉଳ, ନଡ଼ିଆ, ଗୁଡ଼ ଏବଂ ଶୁଦ୍ଧ ଦେଶୀ ମାତାର ଘିଅ। ତାପରେ ଯାଉଛି ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ଏବଂ ଖଣ୍ଡୁଆ ପାଟ ପରେ ମହାପ୍ରଭୁଙ୍କ ଯାଉଛି ସୁବାସିତ ମୁଖବାସ ପାନ, ତାପରେ ଚନ୍ଦନ କାଠ ଏବଂ ଅଗୁରୁ ଏବଂ କର୍ପୂର ମଧ୍ୟ ଯାଉଛି ମହାପ୍ରଭୁଙ୍କ ସେବା ପାଇଁ। ଏ ଗୋଟେ ଆନନ୍ଦର ବିଷୟ, ଏ ମଧ୍ୟ ବହୁତ ଆନନ୍ଦ। ଏତେ ଖୁସି, ଏତେ ଖୁସି ଯେ ଆମେ ଚିନ୍ତା କରିପାରୁନୁ ଯେ
ଆଜ୍ଞା, ଭଣଜା ଭାଣିଜୀ ମାନେ ଅପେକ୍ଷା କରିଥାନ୍ତି ମାମୁଁ ଘର ମୋ ପାଇଁ କଣ କଣ।
ନିଶ୍ଚିତ ଆଜ୍ଞା, ମାମୁଁ ଆସିଲେ ଭଣଜା ମାନଙ୍କର କେତେ ଖୁସି ଯେ କଥା ମହାପ୍ରଭୁ ଜାଣିଥିବେ। ଆମେ ବି ତାଙ୍କ ପାଇଁ ବହୁତ ଖୁସି ଯେ ଆମ ଭଣଜାକୁ ଆମେ ପଢୁଆ କରିବା ପାଇଁ ଯାଉଛୁ।
ମାମୁଁ ଭଣଜା ଭିତରେ ଯୋଉ ସମ୍ପର୍କ, ଆଜ୍ଞା, ସମସ୍ତେ ଅପେକ୍ଷା କରିଥାନ୍ତି କି ମାମୁଁ ଘରୁ ମୋ ପାଇଁ ଭଲ ଜିନିଷ।
ସେ ତ ବିଶ୍ୱ ନିୟନ୍ତା, ସେ ତ ବଳିଆର ଭୁଜ, ସେ ତ ସମଗ୍ର ବିଶ୍ୱ ତ୍ରାଣକର୍ତ୍ତା। ତାଙ୍କ ପାଇଁ କଣ ନେଇକରି ଯିବୁ ଆମେ? ଇଏ ହଉଛି ଭକ୍ତିର ନୈବେଦ୍ୟ, ଇଏ ପ୍ରୀତିର ନୈବେଦ୍ୟ, ଇଏ ମମତାର ଅର୍ଘ୍ୟ। ତାଙ୍କ ପାଇଁ ନବାର ସାମର୍ଥ୍ୟ କଣ ଆମର ଅଛି? ସେ ପୁରା ବିଶ୍ୱ ନିୟନ୍ତା, ସେ ପୁରା ବିଶ୍ୱ ପରିଚାଳକ, ସେ ପୁରା ବିଶ୍ୱ ନିର୍ଦ୍ଦେଶକ। ତାଙ୍କର ବିନା ଇଚ୍ଛାରେ ପତ୍ରଟିଏ ହେଲେ ନାହିଁ। ସେ ନିଜେ ହିଁ ତାଙ୍କର ପୋଢୁଆ କରୁଛନ୍ତି। ପ୍ରାଚୀ କ୍ଷେତ୍ରରୁ ଶ୍ରଦ୍ଧାଳୁମାନେ ଆମେ ଯାଉଛୁ, ପାଟ ବସ୍ତ୍ର ନେଇ ଯାଉଛୁ ତାଙ୍କର ଭୋଗ ପାଇଁ। ବିରି, ଅରୁଆ ଚାଉଳ, ବିରି, ଅରୁଆ ଚାଉଳ, ଗୁଆ ଘିଅ, ଗୁଡ଼, ନଡ଼ିଆ ଏବଂ ଗୋପାଳ ବଲ୍ଲଭ ପାଇଁ ପ୍ରାଚୀ କ୍ଷେତ୍ରରୁ ସଂଗୃହୀତ ଅନେକ ଫଳ।
ନିହାତି ଏଭଳି ଭାବରେ ଗୋଟେ ପରେ ଗୋଟେ ଭାର ପ୍ରସ୍ତୁତ ହେଇସାରିଛି। ଗୋଟେ ଗୋଟେ ଭାରକୁ ଏମିତି କାନ୍ଧେଇକି ମାମୁଁ ଘରୁ ନିଆଯାଉଛି। ଇଏ ପରମ୍ପରା ବୁଝେଇ ଦଉଛି କି ଆମେ ଯୋଉ ଅନେକ ସମୟରେ କହୁ କି ପ୍ରଭୁ ଜଗନ୍ନାଥ ହଉଛନ୍ତି ମଣିଷର ଠାକୁର, ପ୍ରଭୁ ଜଗନ୍ନାଥ ହଉଛନ୍ତି ଆମ ଠାକୁର, ପ୍ରଭୁ ଜଗନ୍ନାଥ ହଉଛନ୍ତି ମଣିଷ ରୂପୀ ଠାକୁର। ଯେମିତି ସାଧାରଣ ଲୋକମାନେ ସ୍ନାନ ହୁଏ, ଦାନ୍ତ ଘଷନ୍ତି, ଶୁଅନ୍ତି, ଖାଆନ୍ତି, ଯେଭଳି ଭାବରେ ଗୋଟେ ସାଧାରଣ ମଣିଷର ଥାଏ, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସେମିତି ଥାଏ। ଯେମିତି ସାଧାରଣ ମଣିଷ, ସାଧାରଣ ପିଲାମାନେ ଅପେକ୍ଷା କରିଥାନ୍ତି କି ମାମୁଁ ଘରରୁ କିଛି ଭାର ଆସିବ, ପଢୁଆ ଅଷ୍ଟମୀରେ କିଛି ମୋ ମନ ପସନ୍ଦର ଜିନିଷ ମିଳିବ, ଠିକ ସେଇଭଳି ଭାବରେ ଇଏ ପରମ୍ପରା ଚାଲି ଆସିଛି। ଠିକ ସେଇଭଳି ଢଙ୍ଗରେ ମାମୁଁ ଘରୁ ଯାଉଛି। ଆଉ ଇଏ ଯାତ୍ରା ବର୍ଷ ବର୍ଷର ଯାତ୍ରା, ଆଉ ଇଏ ଯାତ୍ରା ଏମିତି ଚାଲିଛି। ବର୍ଷ ପରେ ବର୍ଷ ବଦଳିଛି, ସମୟ ପରେ ସମୟ ବଦଳିଛି, କିନ୍ତୁ ବଦଳି ନାହିଁ ଇଏ ନୀତିକାନ୍ତି, ବଦଳି ନାହିଁ ମାମୁଁ ଘରୁ ଭଣଜାକୁ ଯାଉଥିବା ଇଏ ପ୍ରଥମାଷ୍ଟମୀର ଭାରର ପରମ୍ପରା। ନିଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶ କସବ, ଅନୁଜ ଦାସ, କନକ ନ୍ୟୁଜ୍।